ସେପଟେ ବୈତରଣୀରେ ପାଣି ଖସୁଛି, କିନ୍ତୁ ତଳିଆ ଅଞ୍ଚଳରେ ମାଡ଼ିଥିବା ବନ୍ୟା ଜଳ ପୁରା କମିନି। ଏବେ ବି ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ବହୁ ଗାଁ ପାଣି ଘେରରେ ଅଛି। ସ୍କୁଲ ଏବଂ ହସ୍ପିଟାଲରେ ପଶିଛି ବନ୍ୟା ଜଳ, ଆଉ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଭିଜି ଯାଇଛି। ହସ୍ପିଟାଲର ଷ୍ଟୋର ରୁମ୍ରେ ପାଣି ପଶିବାରୁ ଭାସୁଛି ଔଷଧପତ୍ର। ବୈତରଣୀ ବନ୍ୟାରେ ଜିଲ୍ଲାରେ 326ଟି ଗାଁର 1,81,000 ଲୋକ ବିପନ୍ନ ହୋଇଥିବା ପ୍ରଶାସନ ପ୍ରାଥମିକ ଆକଳନ କରିଛି।
ବୈତରଣୀର ପାଣି ଭଦ୍ରକ ଜିଲ୍ଲାରେ କେମିତି ବନ୍ୟା ସ୍ଥିତି ସୃଷ୍ଟି କରିଛି, ଏ ଦୃଶ୍ୟ ହିଁ ତାର ପ୍ରମାଣ। 3 ଦିନ ପରେ ବି ଗାଁ ଗଣ୍ଡାରୁ ସମ୍ପୂର୍ଣ୍ଣ ପାଣି ଛାଡ଼ିନି। ସ୍କୁଲ ଓ ହସ୍ପିଟାଲରେ ପଶିଛି ପାଣି। ତିହିଡ଼ି ବ୍ଲକର ବନ୍ୟା ସ୍ଥିତି ଦେଖନ୍ତୁ, କେମିତି ସ୍କୁଲ ହତାରେ ବନ୍ୟା ପାଣିର ସୁଅ ଛୁଟିଛି। ବିଲଣା ହାଇସ୍କୁଲରେ ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଆହୁରି ଦୟନୀୟ ସ୍ଥିତି କାଁପଡ଼ା ହାଇସ୍କୁଲରେ। ହତାରେ ଆଣ୍ଠୁଏ ଉଚ୍ଚର ପାଣି। ମଧ୍ୟାହ୍ନ ଭୋଜନ ପାଇଁ ଥିବା ଷ୍ଟୋର ରୁମ୍ରେ ପାଣି ପଶିଯିବାରୁ ଚାଉଳ ଡାଲି ଭିଜି ଯାଇଛି। ଚୁଲିରେ ପଶିଯାଇଛି ବି ପାଣି।
ଇଏ ହେଉଛି ବିଲଣା ସହଯୋଗ ହାଇସ୍କୁଲ। ଆପଣ ଦେଖୁଥିବେ ତାର ଚିତ୍ର। ସ୍କୁଲ ଭିତରକୁ ଯେଉଁଭଳି ପାଣି ପଶୁଛି, ଏଠି କହିବା ଆମେ ଯେ ସାଧାରଣ ଭାବରେ ଏତେ ପ୍ରଖର ବେଗରେ ଏଠି ପାଣି ପଶୁଛି, ଯାହାକି ଜଣକୁ ଚାଲିକି ଯିବାକୁ ମଧ୍ୟ କଷ୍ଟ ହବ, ଏତିକି ଜୋରରେ ସୁଅ ଖେଳୁଛି। ପାଣି କେତେବେଳୁ ଆସିଲାଣି, ପଶିଲାଣି ଏମିତି?
ପାଣି କାଲି ଗୋଟେ ବେଳୁ ହେଲାଣି।
ଗୋଟେ ବେଳୁ। ଆଚ୍ଛା, ଜିନିଷପତ୍ର ସବୁ କ'ଣ କେମିତି ଅଛି?
ଜିନିଷପତ୍ର ସବୁ ଉପରୁ ଟେକା ହେଇଛି, ରୁମ୍ ଭିତରେ ପାଣି ପଶିଯାଇଛି।
ସରକାରୀ ସ୍କୁଲ ଘର ଭିତରର ଚିତ୍ର, ଯୋଉଠିକି ବର୍ତ୍ତମାନ ପାଣି ପଶିଯାଇଛି ଆଉ ଧୀରେ ଧୀରେ ବଡ଼ କଥା ହେଉଛି ପାଣି ବଢୁଛି ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ହୁଏତ ଆହୁରି ବୁଡ଼ିଯିବାର ଅଛି। ଟିକେ କଥା ହବା ଆଜ୍ଞା, କେତେ କ'ଣ ଚାଉଳ ରହିଥିଲା, କ'ଣ ବର୍ତ୍ତମାନ?
ଏଠି 12 କୁଇଣ୍ଟାଲ ଚାଉଳ ଥିଲା, ଅଲରେଡ଼ି 11 କୁଇଣ୍ଟାଲ ଅଲରେଡ଼ି ବୁଡ଼ି ଯାଇଛି। ତାକୁ ମୁଁ ଉପରୁ ଟେକି ରଖିଛି ସବୁ ଆମର ଯୋଉ ଚେୟାର ଉପରେ। ଯାହା ନଷ୍ଟ ହେଇଥିଲା ନଷ୍ଟ ହେଇଛି, 11 କୁଇଣ୍ଟାଲ ଅଲରେଡ଼ି ନଷ୍ଟ ହେଇଯାଇଛି।
ବନ୍ୟା ଦୁର୍ଦ୍ଦଶାର ଆଉ ଏକ ଦୟନୀୟ ଦୃଶ୍ୟ ଦେଖନ୍ତୁ। ବିଲଣା ସ୍ୱାସ୍ଥ୍ୟକେନ୍ଦ୍ର ହୋଇଛି ଜଳବନ୍ଦୀ। ମେଡିକାଲ ଭିତରେ ପଶିଛି ପାଣି। ଷ୍ଟୋର ରୁମ୍ରେ ଭାସୁଛି ଔଷଧପତ୍ର। ହସ୍ପିଟାଲକୁ ଆସି ଡାକ୍ତରଙ୍କୁ ଖୋଜୁଛନ୍ତି ରୋଗୀ। ଆଉ ଟିକିଏ ଦୂରରେ ଟେବୁଲ ପକାଇ ବସିଛନ୍ତି ଫାର୍ମାସିଷ୍ଟ ଓ ଷ୍ଟାଫ୍।
ଏ ମେଡିକାଲ ପରିସର ଭିତରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଣିରେ ପଶିଯାଇଛି। ଯେହେତୁ ଏ ମେଡିକାଲ ସାମ୍ନାରେ ପାଣିର ସୁଅ ଲହଡ଼ି ମାରୁଛି ଏବଂ ମେଡିକାଲ ଭିତରେ ମଧ୍ୟ ଆପଣ ଦେଖନ୍ତୁ ଯେ କିଭଳି ବର୍ତ୍ତମାନ ପରିସ୍ଥିତି ହେଇଛି। ଏଭଳି ପରିସ୍ଥିତି ଯୋଉଠିକି ଚିକିତ୍ସା କରିବା ସମ୍ଭବ ନୁହଁ, ଯୋଉଠି ରୋଗୀ ପଶିବା ସମ୍ଭବ ନୁହଁ ବା ଯୋଉଠି ଡାକ୍ତର ରୋଗୀଙ୍କୁ ଦେଖିବା ମଧ୍ୟ ସମ୍ଭବ ନୁହଁ।
ଏ ତ ଆଣ୍ଠିଏ ଆଣ୍ଠିଏ ପାଣି ଏଥର। ଆଉ ଏ ରୋଗୀ ଆସୁଛନ୍ତି, କିଛି ଯିଏ ଜାଣିଛନ୍ତି ପାଖ ରୋଗୀ ସିଏ ଆସି ତାଙ୍କର ମେଡ଼ିସିନ ନେଉଛନ୍ତି, ଦୂର ରୋଗୀ ତାଙ୍କର ଫେରି ଯାଉଛନ୍ତି।
ଚିକିତ୍ସା ଚାଲିଛି। ଆମେ ସେପଟେ ପାଣି ଆମର ଓପିଡିରେ ପଶିଥିବାରୁ ଆମେ ଆସିକି ଏପଟେ ଆଉ ଗୋଟେ ରୁମ୍ ଅଛି, ସେଠି ଶୁଖିଲା ଅଛି। ଆମେ ସବୁ ସେଇଠି ଆସି ମେଡିସିନ ପତ୍ର ରଖିକି ଟ୍ରିଟମେଣ୍ଟ ଯେମିତି ଚାଲିବା କଥା ନର୍ମାଲି ଚାଲିଛି ଆମର।
ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଧାମନଗର ବ୍ଲକ। ବନ୍ୟା ପ୍ଲାବିତ 24ଟି ପଞ୍ଚାୟତ ଭିତରୁ 10ରୁ ଅଧିକ ପଞ୍ଚାୟତରେ ଜଳ ନିଷ୍କାସିତ ହୋଇପାରିନି। ଧୁସୁରୀ, ହସନାବାଦ, ବମକୁରା, ରଇପୁରା, କାଠମୁଣ୍ଡା, ବନ୍ଧସାହି, ମଙ୍ଗଳାବାଙ୍କ, ମଳିକସାହି, ଖଡ଼ିମାହାରା, ଘାଟସାହି, ନୂଆପାଟଣା, ଦେଉଳଡିହ ପଞ୍ଚାୟତ ଏବେ ବି ରହିଛି ପାଣି ଘେରରେ। 3 ଦିନ ପରେ ତିହିଡ଼ି ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଉପର ଦୁମୁକା, ଶ୍ୟାମସୁନ୍ଦରପୁର, କାଁପଡ଼ା, ବାଙ୍କସାହି, ବାଲିଘାଇ, ଈଶ୍ୱରପୁର ଗାଁ ଏବେ ବି ବୁଡ଼ି ରହିଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଅନେକ ସ୍ଥାନରେ ଛୁଟୁଛି ପାଣିର ସୁଅ। ପାଣି ମାଡ଼ିଯିବାରୁ ଶହ ଶହ ଏକର ଜମିରେ ତଳି ପଚିଯାଇଛି।
ହଠାତ୍ ରାତିର ବନ୍ୟା ଆସିଲା, ଯେଉଁ ଚାଷ ପନିପରିବା କରିଥିଲୁ ସବୁ ବୁଡ଼ିକି ନଷ୍ଟ ହେଇଯାଇଛି। ସମସ୍ତଙ୍କ ଘରେ ପାଣି, ଧାନ ଚାଉଳ ସବୁ ନଷ୍ଟ। ଗାଈ ଗୋରୁ ନେଇକି ପୋଲ ଉପରେ ନେଇକି ରଖିଛୁ। ପ୍ରଶାସନ କୌଣସି ବ୍ୟବସ୍ଥା ନାହିଁ, କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
कारण पानी तो निकलता है, डिकल में गुलिया पानी पियम क्या, 3-4 दिन हम भूखे बैठी ना पानी नहीं खाए थे, गुलिया पानी।
ପାଣି ଟିକିଏ ଛାଡ଼ିବା ପରେ ଭଣ୍ଡାରୀପୋଖରୀ ବ୍ଲକରେ ପାନୀୟ ଜଳ ଉତ୍ସଗୁଡ଼ିକ ବିଶୋଧନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଯେଉଁଠି ବନ୍ୟା ଜଳ କମୁଛି, ସେଠାରେ ଯୁଦ୍ଧକାଳୀନ ଭିତରେ ନଳକୂଅ ପାଣି ବିଶୋଧନ କରାଯାଉଛି। ଅସ୍ଥାୟୀ କ୍ୟାମ୍ପରେ ପଶୁପକ୍ଷୀଙ୍କ ଟିକାକରଣ ମଧ୍ୟ ଆରମ୍ଭ ହୋଇଛି।
ସେଥିରୁ ଏକ ପାଖାପାଖି 10ଟା ପଞ୍ଚାୟତରୁ ପାଣି ବର୍ତ୍ତମାନ ନିଷ୍କାସନ ହେଇଯାଇଛି, ବଟ୍ 10 ଟୁ 12 ପଞ୍ଚାୟତରେ ବର୍ତ୍ତମାନ ବି ପାଣି ଅଛି। ସେଟା ଆଉ ଗୋଟେ ଦିନ ନେବ କମ ହେବା ପାଇଁ। ପ୍ରତି ଯୋଉ ଆନିମଲ୍ସ ପାଇଁ ଭ୍ୟାକ୍ସିନେସନ କ୍ୟାମ୍ପ ହବ, ତା ସହିତ ଯୋଉ ତାଙ୍କ ମେଡିସିନ୍ସ ବଗେରା ଦିଆଯିବା କଥା, ସେଟା ମଧ୍ୟ ପ୍ଲାନ୍ ହେଇଛି।
ଧାମନଗର, ଭଣ୍ଡାରୀପୋଖରୀ ଓ ତିହିଡ଼ି ବ୍ଲକ ଭଳି ଚାନ୍ଦବାଲି ବ୍ଲକର ଚାରିଟି ପଞ୍ଚାୟତରେ ପାଣି ପଶିଛି। ପ୍ରଶାସନର ପ୍ରାଥମିକ ଆକଳନ ଅନୁଯାୟୀ ବନ୍ୟାରେ ଭଦ୍ରକ ଜିଲ୍ଲାର 61 ପଞ୍ଚାୟତର 326 ଗାଁ ପ୍ରଭାବିତ ହୋଇଛି। ପ୍ରାୟ 1,81,667 ଜଣ ବିପନ୍ନ ହୋଇଛନ୍ତି। 3000 ହେକ୍ଟରରୁ ଅଧିକ ଜମିରେ ଚାଷ ଉଜୁଡ଼ି ଯାଇଛି। ଆଉ 6000 ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି ଓ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।